ରୁହ ଦେଖିବା। ହଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନ୍ତୋଷ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଲା ପ୍ରଥମ ରଜ। ତ ଆମର ଆଜି କିଛି ତ ହେବନି ପିଠା ପିଠି, ଆମର ଖାଲି ଏମିତି ନର୍ମାଲ୍ ଯାହା ହେବ। ତ ଏଇଠି ଦେଖନ୍ତୁ, ପୁଅ ଆସିଛି, ସକାଳୁ ଉଠିଛି। ତ ତା ବାପାଙ୍କର ଆଜି ଡ୍ୟୁଟି ଥିଲା କାଲି ରାତିରେ। ତ ସକାଳୁ ଆସିଲେ ତାଙ୍କୁ ସେଠି ମାନେ ତାଙ୍କ କମ୍ପାନୀରେ ମିଠା ପ୍ୟାକେଟ୍ ମିଳିଛି। ତ ସେ କେଉଁ ମାନେ ଏଇ ରଜ ପାଇଁ ତ ତାକୁ ଦେଇ ଦେଇଛନ୍ତି ଆଣିକି। ତାକୁ ମାନେ ଉଠିଲା ଯେତେବେଳେ, ତ ସେ ବହୁତ ଖୁସିରେ ଖୋଲୁଛି। ଦେଖନ୍ତୁ କ'ଣ ଅଛି ତା ଭିତରେ। ତ ସେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ କ'ଣ ଅଛି। ତ ଦେଖି ସାରିଲା ପରେ ବହୁତ ଖୁସି ହେଲା। ତ ଛୋଟ ଛୁଆ, ସେମାନଙ୍କୁ କୌଣସି ବି ଜିନିଷ ଦେଲେ ସେମାନେ ଖୁସି ହେବେ। ତ ତା ବାପାଙ୍କୁ ଯେତେବେଳେ ମିଳିଥିଲା, ସେ ଖୋଲିଲେନି, କହିଲେ ପୁଅକୁ ଦେବି, ସେ ଖୋଲିବ। ଆଉ ବହୁତ ଗୁଡ଼ିଏ ମିଠା ଥିଲା ତା ଦେହରେ, 50ଟା ଭଳିଆ ମିଠା ଥିଲା। ଚାଲନ୍ତୁ, ଆଜିର ରଜ ଆମର ମିଠାରୁ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ତ ଆପଣମାନଙ୍କର ରଜଟି ଭଲରେ କଟୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟଲ୍ ଲଗେଇବୁ କି? କର, ତିଆରି କର ଝାଲମୁଢ଼ି ଦେଖିବା। ଝାଲମୁଢ଼ି ତିଆରି କର, ଝାଲମୁଢ଼ି ତିଆରି କର। ତ ଏଇଠି ପୁଅ ମୁଢ଼ି ମିକ୍ସଚର୍ ଆଣିଛି, ଖାଇବ। ତ ସକାଳୁ ବିସ୍କୁଟ୍ ଖାଇଲା, ତାପରେ ମୁଢ଼ି ମିକ୍ସଚର୍ ଖାଇବ ବୋଲି ଲଗେଇଛି। ଏଇଠି ମାନେ ସକାଳ ବାପା ଝାଡ଼ୁ ଲଗାଉଥିଲେ। ତ ଦେଖନ୍ତୁ ଏଠି କ'ଣ କରୁଛି। ବାପାଙ୍କୁ ଟୋଟାଲି ପାଣି ଆଣିକି ଜମା ଝାଡ଼ୁ ଲଗେଇ ଦେଉନି, ଭାରି ବଦମାସ ହେଲାଣି। ଆଉ ଖାଲି ପାଣି ପକାଉଛି, ମାନେ ସିଏ କହୁଛି କି ସମସ୍ତେ ଖୁସି ହେବେ। ତ ସିଏ ଆଉ ଛୋଟ ଛୁଆ, ସେ ଜାଣିନି। ତ ସିଏ ଭାବୁଛି କି ବହୁତ ଖୁସି ହେବେ ଆଉ ଠାକୁର ବହୁତ ଖୁସି ହେବେ। ସେଥିପାଇଁ ଆଣିକି ପାଣି ପୁରା ଟୋଟାଲି ଆଉ କିଛି କରେଇ ଦେଉନି, ଖାଲି ପାଣି ଗୁଡ଼ା ଢାଳୁଛି। ବାପା କିନ୍ତୁ ରାଗିଗଲେଣି, ତଥାପି କିଛି କହୁନାହାନ୍ତି। ସିଏ ତାର ବଦମାସ ହେଉଛି, ଆଉ ମାରିଲେ କାନ୍ଦିବ। ଯଦି ଏଇଠି ମାରିବୁ କି ମନା କରିବୁ, ସେ କାନ୍ଦିବ। ତ ଖୁସି ଲାଗୁଛି, ସେ ଖୁସିରେ ଏମିତି କରୁଛି। ତ ଏଇଠି ସମସ୍ତେ ଗାଧୋଇ ସାରିଲେଣି। ତ ମୁଁ ଚାହା କରୁଛି। ଚାହା କରିକି ପିଇ ସାରିଲା ପରେ ତ ମୁଁ ଝିଅକୁ ଟିକେ ଅଳତା ଲଗେଇ ଦେଉଛି। ତ ଅଳତା ଟିକେ ଡିଜାଇନ୍ କରି ଲଗେଇଦେଲି। ତ ଆପଣମାନଙ୍କୁ ଅଳତା ଡିଜାଇନ୍ଟି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ କହିବେ। ମୁଁ ଆଗରୁ ଯେତେବେଳେ ଛୋଟ ଥିଲୁ, ମାନେ ଆମେ ଗାଁରେ ଯେତେବେଳେ ଥିଲୁ ନା ଝିଅ ବେଳେ, ଏତେ ସବୁ କମ୍ପିଟିସନ୍ରେ ଅଳତା ଲଗାଉ, କାହାର କେତେ ସୁନ୍ଦର ଦେଖାହେଉଛି। ତ ଏଠି ତ ସେମିତି ନାହିଁ ଆଉ କମ୍ପିଟିସନ୍। ତ ଏମିତି ମନେ ହେଲା ମାନେ ଟିକେ ଲଗେଇବା ପାଇଁ ଝିଅର ଗୋଡ଼ରେ ଲଗେଇ ଦେଉଥିଲି। ତ ଆପଣମାନେ ଦେଖନ୍ତୁ, ମୋର ଅଳତା ଟିକେ ଡିଜାଇନ୍ଟି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ରଜଟି କେମିତି କଟିଲା, ନିଶ୍ଚିତ ମୋତେ କମେଣ୍ଟରେ କହିବେ, ଆପଣମାନଙ୍କର ଭଲରେ କଟିଲା କି ନାହିଁ।
ଚାଲନ୍ତୁ, ଅଳତା ଲଗେଇ ସାରିଲା ପରେ ମୁଁ ଏଇଠି ଆସିଗଲି ପିଠା କରିବା ପାଇଁ। ଆମର ତ ଚାଉଳରେ କିଛି ବି ପିଠା ହେବନି। ତ ଛୁଆ ଟିକେ ମାମାଲିଟା କାନ୍ଦୁଛି ପିଠା ଖାଇବା ପାଇଁ, ସେଥିପାଇଁ ମୁଁ ଖାଲି ମଇଦା ଆଉ ସୁଜିକି ଗୋଳେଇକି ଏମିତି ଚକୁଳି ପିଠା କରିଦେଲି, ସେ ଖାଇବ। ଚାଲନ୍ତୁ, ପିଠା କରିଛି ଆଉ ଆଳୁ ଭାଜିଛି ପତଳା ପତଳା କରିକି। ତ ସିଏ ଖାଇସାରନ୍ତୁ, ତାପରେ ମୁଁ ବି ଖାଇଦିଏ। ତାପରେ ଆଉ କ'ଣ କ'ଣ କରୁଛି, ଆଜି ମୋ ଦିନଟି କେମିତି କଟୁଛି, ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଝିଅ ଏଇଠି କ'ଣ କଥା ହେଉଛି ଦେଖନ୍ତୁ, ଗୋଟେ କ'ଣ ନ୍ୟୁଜ୍ ଦେଖିଛି, ସେଇ ବିଷୟରେ କ'ଣ କହୁଛି।
କ'ଣଟା ସେଇଟା?
ବିଜନେସ୍ ସବୁ ରୋଜଗାର ମେଳା ହେଇଥିଲା, ସିକ୍ସଥ ରୋଜଗାର ମେଳା।
ତୁ ଗୋଟେ ରିପୋର୍ଟର ବନ।
ମୁଁ କେବେ ଦେଖେନା, ଆଜି ଗୋଟେ ଦେଖି ଦୌଡ଼ୁଥିଲା, ଦେଖିଦେଲି ଟିକେ।
ତ ରଜରେ ତୋର ଆଜି ଖାଇବା କ'ଣ?
ଖାଇବା।
ଯେ ଆମର ପୋଟଳ କୁର୍ମା ହେଇଥିଲା, ଆଉ ମୁଁ ଏଇ ପୋଟଳ ରଖିଛି କୁର୍ମା, ଆଉ ମୁଁ ଡାଲି ଖାଏ ନା, ତ ଡାଲି ଏଇଠି ଅଛି, ଡାଲି ନାହିଁ, ଖାଲି ଭାତ ଆଉ ମୋର ପୋଟଳ କୁର୍ମା। ଏଇଟା ଆମ୍ବ ଚଟଣି ହେଇଥିଲା, ଖାଇସାରିଲାଣି। ଆମର ତ ସାଧା, ଆଉ ଆମର ଆଇଁଷ ଏଠି ଖାଆନ୍ତିନି।
ତ ଖାଇକି ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିକି ଆସିଥିଲି, ଏଇଠି ପୁଅ ଲଗେଇଲା, ଖେଳିବା ପାଇଁ ଯାଇଥିଲା। ସେଠି ଛୋଟ ଛୁଆ ସବୁ ଖେଳୁଛନ୍ତି। ତ ଖେଳୁ ଖେଳୁ ଏଇଠି ଜଣଙ୍କ ଘର ଅଛି, ସେଠିକି ପଳେଇ ଆସିଛି। ତାଙ୍କ କୁକୁଡ଼ା ଦେଖିକି କହୁଛି, ମୋତେ କୁକୁଡ଼ା ଦିଅ ପଲିଥିନରେ ପୂରେଇକି, ଆଉ ମିଟୁଟା ବି ଦେଇଦିଅ। ତ ସେଥିପାଇଁ ସେ ଲଗେଇଛି, କାନ୍ଦୁଛି ସେଠି।
ଲୋ, କାମୁଡ଼ି ପକେଇବ।
ଆଜି ପଳେଇ ଆସିଥିଲୁ, ସନ୍ଧ୍ୟା ହେଇଗଲା ଯେତେବେଳେ। ତାପରେ ଆମେ ବାହାରିକି ଯାଇଛୁ, ଗୋଟେ ଏଠି ବାହାଘର ପାର୍ଟି ଅଛି, ତ ରିସେପସନ୍ ଅଛି, ତ ସେଥିପାଇଁ ଆମେ ଯାଇଥିଲୁ। ଝିଅ ଭିଡ଼ିଓ କରିଦେଇଛି, କହିଲା କି ଭିଡ଼ିଓ କର, ଆଉ ଆମର ଘରେ ସବୁ ଅଛନ୍ତି, ସେମାନେ ଟିକେ ଟିକେ ଦେଖିବେ ଆମେ ରଜରେ କ'ଣ କରୁଛୁ। ଆଉ ଆପଣମାନେ ବି ଟିକେ ଦେଖନ୍ତୁ ଆମେ ରଜରେ କ'ଣ ଏନ୍ଜୟ କଲୁ। ତ ଆମ ରଜରେ ଏଇଭଳିଆ ଏନ୍ଜୟ ହେଲା, ଆମର ରଜଟି ଏମିତି କଟିଲା ଆଜି। ଏଇଠି ବାହାଘର ପାର୍ଟିରେ ଆସିଥିଲୁ। ତ ଖାଉ ଖାଉ ଏଇଠି ଝିଅ ଟିକେ ଭିଡ଼ିଓ କରିଦେଇଥିଲା। ଏବେ ଖାଇନୁ, ଏବେ ଆସିବେ ବରକନ୍ୟା, ଆସିନାହାନ୍ତି। ତ ବରକନ୍ୟା ଆସିବେ, ତାପରେ ଖାଇବା ଷ୍ଟାର୍ଟ ହେବ। ତ ଆମେ ବସିଛୁ, ଆମେ ଗିଫ୍ଟ ବି ନେଇଥିଲୁ, ଦେଇନଥିଲୁ, ସେଥିପାଇଁ ଆମେ ବସିଥିଲୁ ଏଠି। ତ ଝିଅ ଟିକେ ଭିଡ଼ିଓ କରିଦେଲା। ଚାଲନ୍ତୁ, ବରକନ୍ୟାକୁ ବି ଆପଣମାନେ ଟିକେ ଦେଖିଦିଅନ୍ତୁ। ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କର ନୂଆ ତ ରହୁଛି, ନମସ୍କାର।